ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିକୁ ନ୍ୟୁଜ୍କୁ ସ୍ୱାଗତ। ଆଜି ହେଲା ଏପ୍ରିଲ 20 ତାରିଖ, ଗୁରୁବାର। ଚାଲନ୍ତୁ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଖୋର୍ଦ୍ଧାର କୁଜଙ୍ଗଠାରେ ପ୍ରସିଦ୍ଧ ଜୟପୁର ଫୁଟ୍ର ଏକ ନୂଆ କେନ୍ଦ୍ର ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଭିନ୍ନକ୍ଷମମାନଙ୍କ ପାଇଁ ନୂଆ ଆଶା ସଞ୍ଚାର ହୋଇଛି। ଜୟପୁର ଫୁଟ୍ର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଜରିଆରେ ସେମାନେ ସକ୍ଷମ ହୋଇପାରିବେ। ପ୍ରତିଷ୍ଠାତା ପଦ୍ମଭୂଷଣ ଡକ୍ଟର ଡି.ଆର୍. ମେହେଟ୍ଟାଙ୍କ ଦ୍ୱାରା 1975 ମସିହାରେ ଜୟପୁର ଫୁଟ୍ ସେଣ୍ଟର ପ୍ରତିଷ୍ଠିତ ହୋଇଥିଲା। ଏହାର ନାମ ହେଉଛି ଭଗବାନ ମହାବୀର ବିକଳାଙ୍ଗ ସେନା ସମିତି। ଏବେ ଜୟପୁର ଫୁଟ୍ ସେଣ୍ଟର ଭାବେ ଏହା ଦେଶରେ ବିଦେଶରେ ସୁନାମ ଅର୍ଜନ କରିଛି। ଆଜି ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଣ କ୍ଷେତ୍ରରେ ଏହା ବିଶ୍ୱ ଅନ୍ୟତମ ଶ୍ରେଷ୍ଠ ସଂସ୍ଥା ଭାବେ ସୁନାମ ଅର୍ଜନ କରିଛି। ସାରା ବିଶ୍ୱର 21 ଲକ୍ଷ ଭିନ୍ନକ୍ଷମ ଏହା କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ସକ୍ଷମ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିନ୍ନକ୍ଷମ ଲୋକଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦେବା ପାଇଁ ଏକ ଭ୍ରାମ୍ୟମାଣ ଯାନର ଶୁଭାରମ୍ଭ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର। ରାଜ୍ୟ ସରକାର ବୁଧବାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବଢ଼ାଇଛନ୍ତି। ଉଭୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକରୁ ଛାତ୍ରଛାତ୍ରୀ ଏହି ବର୍ଦ୍ଧିତ ଷ୍ଟାଇପେଣ୍ଡ ସୁବିଧା ପାଇବେ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ଛାତ୍ରାବାସରେ ରହୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାସିକ ସ୍କଲାରସିପ୍ ଅର୍ଥରେ 100 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ଝିଅମାନଙ୍କୁ 1100 ଟଙ୍କା ଓ ପୁଅମାନଙ୍କୁ 1050 ଟଙ୍କାର ସ୍କଲାରସିପ୍ 10 ମାସ ପର୍ଯ୍ୟନ୍ତ ମିଳିବ। ସେହିପରି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଡେ ସ୍କଲାର ଛାତ୍ରଛାତ୍ରୀ ଓ ଷଷ୍ଠ ଓ ସପ୍ତମ ଶ୍ରେଣୀଙ୍କୁ ବାର୍ଷିକ 500 ଟଙ୍କା ସ୍କଲାରସିପ୍ ମିଳିବ। ଏବେ ଏହା ଝିଅଙ୍କ ପାଇଁ 240 ଟଙ୍କା ଓ ପୁଅଙ୍କ ପାଇଁ 180 ଟଙ୍କା ରହିଛି। ସଂଶୋଧିତ ନିଷ୍ପତ୍ତି ଅନୁସାରେ ଉଭୟ ଝିଅ ପୁଅ ସମାନ ଭାବେ 500 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାସିକ 500 ଟଙ୍କା ଷ୍ଟାଇପେଣ୍ଡ ମିଳିବ। 2023-24 ଆର୍ଥିକ ବର୍ଷରୁ ଏହି ବର୍ଦ୍ଧିତ ସ୍କଲାରସିପ୍କୁ ଲାଗୁ ହେବ। ପରବର୍ତ୍ତୀ ଖବର। ଡିସେମ୍ବର ସୁଦ୍ଧା କାନପୁର ବୃହତ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବୁଧବାର ଦିନ କେନ୍ଦୁଝର ଗସ୍ତରେ ଆସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କାନପୁର ପ୍ରକଳ୍ପ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଶ୍ରୀ ଜେନା କହିଛନ୍ତି। ଶ୍ରୀ ଜେନା କେନ୍ଦୁଝର ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ବିଭିନ୍ନ ଉନ୍ନୟନ କାମର ତଦାରଖ ଓ ସମୀକ୍ଷା କରିଛନ୍ତି। ଆମ କଳିକା କେନ୍ଦ୍ର ବୁଲି ଦେଖିବା ସହ ଶିଶୁ ତଥା ମାତୃ କଲ୍ୟାଣ ଦିଗରେ ଏହା ଅନନ୍ୟ ଉଦାହରଣ ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ଧରଣୀଧର ବିଶ୍ୱବିଦ୍ୟାଳୟ ପୁରୁଣା ବଜାର ନିକଟ କ୍ୟାମ୍ପସ ବୁଲି ଶୈକ୍ଷିକ ପରିବେଶର ଅନୁଧ୍ୟାନ କରିଥିଲେ। ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରି ଭବିଷ୍ୟତରେ ଉତ୍କର୍ଷ ହାସଲ କରିବାକୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର। ପୁଣି ପଦାରେ ପଡ଼ିଲା ସରକାରଙ୍କ ଦାୟିତ୍ୱହୀନତା ଓ ଖାମଖିଆଲ ନୀତି। ପ୍ରଥମେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଥିଲା, ଆଉ ଏବେ ଆଇନ ବିଭାଗରୁ ହଜିଯାଇଛି ଶ୍ରୀମନ୍ଦିରର ଫାଇଲ୍। ଜଗନ୍ନାଥ ମନ୍ଦିର ପ୍ରଶାସନ ସେକ୍ସନ ଦୁଇଟି ଫାଇଲ୍ ପାଉନି ଆଇନ ବିଭାଗ। ସୂଚନା ଅନୁସାରେ ମିଳୁଥିବା ଫାଇଲ୍ ଦୁଇଟି 2006 ଓ 2014 ମସିହାର। ଏହାକୁ ଗୁରୁତର ଭାବେ ନେଇ ଫାଇଲ୍ ଖୋଜିବାକୁ ସବୁ ସେକ୍ସନକୁ ଚିଠି ଲେଖିଛି ଆଇନ ବିଭାଗ। ଫାଇଲ୍ ମିଳିଲା କି ନାହିଁ ଶୀଘ୍ର ଜଣାଇବାକୁ ସମସ୍ତ ସେକ୍ସନକୁ କୁହାଯାଇଛି। ଏହା ହାଇକୋର୍ଟ ଆଦେଶ ସମ୍ପର୍କିତ ଫାଇଲ୍ ହୋଇଥିବାରୁ ତତ୍ପରତା ଦେଖାଇଛି ଆଇନ ବିଭାଗ। ପୂର୍ବରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଥିବା ନେଇ ସାରା ରାଜ୍ୟ ଉଠିଥିଲା ପଡ଼ିଥିଲା। ଏବେ ପୁଣି ଶ୍ରୀମନ୍ଦିର ପ୍ରଶାସନ ଫାଇଲ୍ ମିଳୁନଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ଫାଇଲ୍ ହଜିନି, ବରଂ ତାକୁ ଲୁଚାଇ ଦିଆଯାଇଛି। ଫାଇଲ୍ରେ ଏମିତି କିଛି ଅଛି ଯାହାକୁ ଲୋକଲୋଚନକୁ ଆଣିବାକୁ ସରକାର ଚାହୁଁନାହାନ୍ତି। ଶ୍ରୀମନ୍ଦିରକୁ ରାଜ୍ୟ ସରକାର ସବୁବେଳେ କାହିଁକି ଅବହେଳା କରୁଛନ୍ତି ବୋଲି ଶ୍ରୀ ମହାପାତ୍ର ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର। ଅସହ୍ୟ ତାତି, ଅସମ୍ଭାଳ ଖରା। ତାତିରେ ଆଉଟୁପାଉଟୁ ହେଉଛି ସାରା ଓଡ଼ିଶା। ଉପକୂଳ, ପଶ୍ଚିମ ଓ ଦକ୍ଷିଣ ସବୁଠି ରୌଦ୍ରତାପ। କାଲି ରାଜ୍ୟର 30 ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। 11 ସହରରେ ପାରଦ 43 ଡିଗ୍ରୀ ବେଳେ 44.5 ଡିଗ୍ରୀ ତାପମାତ୍ରାରେ ଭାଜି ହେଉଛି ବାରିପଦା। ପାଣିପାଗ ବିଭାଗର ଆକଳନ ଅନୁସାରେ 21 ତାରିଖରୁ ରାଜ୍ୟରେ କିଛି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହେବ। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ 3 ଦିନରେ ପାରଦ 2ରୁ 4 ଡିଗ୍ରୀ ଯାଏ ଖସିବ। ରାଜ୍ୟ ଆଉ 2 ଦିନ ଗ୍ରୀଷ୍ମପ୍ରବାହ ସହ ଗୁଳୁଗୁଳି ଲାଗି ରହିବ। 20 ତାରିଖରେ ହିଟ୍ୱେଭ୍ ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ପରବର୍ତ୍ତୀ ଖବର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ପ୍ରଚାର ପାଇଁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରଚାର ପାଇଁ କଂଗ୍ରେସ ଷ୍ଟାର କ୍ୟାମ୍ପେନରେ ତାଲିକା ଘୋଷଣା କରିଛି। ଉପନିର୍ବାଚନରେ କଂଗ୍ରେସ ତରୁଣ ପାଣ୍ଡ୍ୟାକୁ ପ୍ରାର୍ଥୀ କରିଛି। ତରୁଣ ପାଇଁ ପ୍ରଚାର କରିବାକୁ ଆସିବେ 40 ଜଣ ତାରକା ପ୍ରଚାରକ। ତେବେ ତାଲିକାର ମୁଖ୍ୟ ଆକର୍ଷଣ ହେଉଛି କହ୍ନେଇ କୁମାର। ତରୁଣଙ୍କ ପାଇଁ ପ୍ରଚାର କରିବେ ଏଆଇସିସିର କେନ୍ଦ୍ରୀୟ ନେତା କହ୍ନେଇ କୁମାର। ଏହି ପ୍ରଚାରକମାନେ ଚଳିତ ମାସ ଏପ୍ରିଲ 25 ତାରିଖରୁ ମେ 8 ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଉପସ୍ଥିତ ରହି କଂଗ୍ରେସ ପ୍ରାର୍ଥୀ ଶ୍ରୀ ପାଣ୍ଡେ ସପକ୍ଷରେ ପ୍ରଚାର କରିବାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ ଅନୁରୋଧ କରିଛନ୍ତି ବୋଲି ପିସିସି ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ ଜଣାଇଛନ୍ତି। ପରବର୍ତ୍ତୀ ଖବର।
ଯୋଡ଼ା ସହରରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଶେଷ ହେବ। ବୁଧବାର ଦିନ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରି ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ପ୍ରମୁଖ ଶାସନ ସଚିବ ତଥା ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ କେନ୍ଦୁଝର ଜିଲ୍ଲା ନୋଡାଲ ଅଧିକାରୀ ସଞ୍ଜୟ କୁମାର ସିଂ। ବୁଧବାର ସକାଳ 6ଟା ସମୟରେ ବିଭାଗୀୟ ଅଧିକାରୀଙ୍କ ସହିତ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ କାନପୁର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଯୋଡ଼ା ସହର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଚଳଚ୍ଚିତ୍ର ଜଗତକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଚଳଚ୍ଚିତ୍ରରେ ହେଉଥିବା କପି ବନ୍ଦ କରିବାକୁ ଆସନ୍ତା ସଂସଦ ଅଧିବେଶନରେ ସିନେମାଟୋଗ୍ରାଫି ବିଲ୍ 2023 ଅଣାଯିବ ବୋଲି କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର ଏବଂ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରି, କଳାକାର ଏବଂ ପ୍ରଶଂସକଙ୍କ ସହିତ ଜଡ଼ିତ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ ଦିନ ଧରି କପି ବନ୍ଦ କରିବାକୁ ଦାବି ହୋଇଥିଲା। ତେବେ ବୁଧବାର ଏ ସମ୍ପର୍କରେ କ୍ୟାବିନେଟ୍ ଅନୁମତି ଦେଇଛି। ଏହା ସହିତ ଠାକୁର ମଧ୍ୟ ଏହା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନ୍ୟାସନାଲ କ୍ୱାଣ୍ଟମ୍ ମିଶନ ପାଇଁ ଅନୁମୋଦନ ମଧ୍ୟ ଦିଆଯାଇଛି। ଏଥିପାଇଁ 6003 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଛି। ସିନେମାଟୋଗ୍ରାଫି ଆକ୍ଟ 2023 ବିଷୟରେ ଭାଜପା ନେତା କହିଛନ୍ତି, 2019ରେ ଏହି ବାବଦରେ ବି ବିଲ୍ ଆଗତ କରାଯାଇଥିଲା ଏବଂ ଏହାକୁ ସଂସଦୀୟ ସ୍ଥାୟୀ କମିଟି ନିକଟକୁ ପଠାଯାଇଥିଲା। ପରବର୍ତ୍ତୀ ଖବର। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପ୍ରତି କ୍ଷତିକାରକ ଦର୍ଶାଇ 2020ରେ କେନ୍ଦ୍ର ସରକାର 27ଟି ହାନିକାରକ କୀଟନାଶକକୁ ନିଷେଧ କରିଥିଲେ। ଏହାର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। କମିଟିର ସୁପାରିଶ ଆଧାରରେ ତିନୋଟି କୀଟନାଶକ ଉପରେ ନିଷେଧାଦେଶ ବଳବତ୍ତର ରଖାଯାଇଥିବା ବେଳେ ଅନ୍ୟ 24ଟି କୀଟନାଶକ ଉପରୁ କଟକଣା ହଟାଇ ଦିଆଯାଇଥିଲା। କେଉଁ ଆଧାରରେ ଏଭଳି କାମ ହେଉଛି, ତାହାକୁ ନେଇ ନାଗରିକ ସମାଜ ଓ ଶିଳ୍ପ ସଂସ୍ଥା ଅସନ୍ତୋଷ ଜାହିର କରିଛନ୍ତି। ଯେଉଁ କୀଟନାଶକ ଉପରୁ କଟକଣା ପ୍ରତ୍ୟାହାର କରାଯାଇଛି, ସେହି ତାଲିକାରେ ମୋକ୍ରୋଟୋଫସ୍ ନାମ ଥିବାରୁ ଶିଳ୍ପ ଜଗତ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ପରବର୍ତ୍ତୀ ଖବର। ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଭଦ୍ରକ ଜିଲ୍ଲା ମେଡିକାଲ କଲେଜର ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କାଲି ଜିଲ୍ଲାପାଳଙ୍କୁ ପତ୍ର ଦାବି ପ୍ରଦାନ କରାଯାଇଛି। ଅତୀତରେ ଏହି କମିଟି ପକ୍ଷରୁ ବହୁବାର ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାତ୍ର ରାଜ୍ୟ ସରକାର ଭଦ୍ରକବାସୀଙ୍କ ଏହି ପ୍ରମୁଖ ଦାବି ପ୍ରତି ଦୃଷ୍ଟି ଦେଇନାହାନ୍ତି। କେନ୍ଦ୍ର ସରକାର ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଇଚ୍ଛୁକ ରଖିଥିବା ବେଳେ ରାଜ୍ୟ ସରକାରଙ୍କ କାହିଁକି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାହାକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ଭଦ୍ରକର ସାଧାରଣ ନାଗରିକଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଓ ହଜାର ହଜାର ଛାତ୍ରଛାତ୍ରୀ ଭଦ୍ରକରେ ମେଡିକାଲ କଲେଜ ଲାଗି ଦାବି କରୁଛନ୍ତି। ଭଦ୍ରକର ମେଡିକାଲ କଲେଜ ଦାବି ଆଜିର ନୁହେଁ, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାବାସୀ ଓ ଦାବି କରି ଆସୁଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଭଦ୍ରକବାସୀ ଦାବି ଠିକ୍ ଭାବରେ ଉପସ୍ଥାପନ କରାଯାଉନଥିବା ବୋଲି ଅଭିଯୋଗ କରିଛନ୍ତି ଭଦ୍ରକର ବୁଦ୍ଧିଜୀବୀ। ପରବର୍ତ୍ତୀ ଖବର। ଗତ ଏକ ବର୍ଷ ମଧ୍ୟରେ ଆଦାନୀ ଗ୍ରୁପରେ ଋଣରେ 21% ବୃଦ୍ଧି ହୋଇଛି। କମ୍ପାନୀ ଋଣ ଜରିଆରେ ଏହା ଅଧିକାଂଶ ନିବେଶକୁ ପରିଚାଳନା କରୁଛି। କମ୍ପାନୀର ମୋଟ ଋଣରେ ବିଦେଶୀ ସଂସ୍ଥାରୁ ଆସିଥିବା ଋଣ ପରିମାଣ ପ୍ରାୟ ଏକ ତୃତୀୟାଂଶ ବୃଦ୍ଧି ପାଇଛି। କମ୍ପାନୀ ଏହାର 29% ଋଣ ବିଶ୍ୱସ୍ତରୀୟ ବ୍ୟାଙ୍କଠାରୁ ଆଣିଛି। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା ଆଦାନୀ ଗ୍ରୁପର ସାତଟି କମ୍ପାନୀରେ ମୋଟ ଋଣ ପରିମାଣ ମାର୍ଚ୍ଚ ଶେଷ ସୁଦ୍ଧା 2.3 ଲକ୍ଷ କୋଟି ଟଙ୍କା ଥିଲା। ଏହି କମ୍ପାନୀଗୁଡ଼ିକର ଋଣ 2019 ପରେ ଅଧିକ ବଢ଼ିଥିଲା। ଆମେରିକା ସଂସ୍ଥା ହିଣ୍ଡେନବର୍ଗର ଗମ୍ଭୀର ଅଭିଯୋଗକୁ ସାମ୍ନା କରୁଥିବା ଆଦାନୀ ଏବେ ନିଜ ଋଣ କମ୍ କରିବାରେ ବିଚାର କରୁଛି। ଏଭଳି ସମୟରେ ଆନ୍ତର୍ଜାତିକ ଋଣ ପ୍ରଦାନକାରୀମାନେ କମ୍ପାନୀ ନିର୍ଭରଶୀଳତା ବଢ଼ିଯାଇଛି। କମ୍ପାନୀ ଏହାର 36% ଋଣ ବଣ୍ଡ ଜରିଆରେ ହାସଲ କରିଛି। 2016 ବେଳକୁ ସେହି ହାର 14% ଭଳି ନିମ୍ନ ସ୍ତରରେ ଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କଠାରୁ କମ୍ପାନୀ 27,000 କୋଟି ଟଙ୍କା ଋଣ ନେଇଛି। ପରବର୍ତ୍ତୀ ଖବର। ଜାତିସଂଘ ଓ ଆନ୍ତର୍ଜାତିକ ସମୁଦାୟର ନିବେଦନ ସତ୍ତ୍ୱେ ଆଫ୍ରିକା ଦେଶ ସୁଦାନରେ ଚାଲିଥିବା ସଂଘର୍ଷ ଜାରି ରହିଛି। ଏହାଫଳରେ ସେଠାରେ ରହୁଥିବା ସାଧାରଣ ଲୋକଙ୍କ ଉପରେ ବଡ଼ ସଙ୍କଟ ମାଡ଼ି ଆସିଛି। ସେଠାରେ ରହୁଥିବା ଭାରତୀୟମାନେ ମଧ୍ୟ ଅତ୍ୟନ୍ତ ଅନିଶ୍ଚିତତା ମଧ୍ୟରେ ଗତି କରୁଛନ୍ତି। ଖାଦ୍ୟ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଅଭାବରେ ଭାରତୀୟମାନେ ଉଦ୍ଧାର ପାଇଁ ଭାରତ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି। ସୁଦାନ ରାଜଧାନୀ ଖାର୍ତୁମରେ ଫସି ରହିଥିବା ଭାରତୀୟ ଏକ 31 ଜଣିଆ ଗୋଷ୍ଠୀ ଉଦ୍ଧାର ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛି। ସେମାନଙ୍କ ମଧ୍ୟରୁ ଜଣେ ଏକ ଭାରତୀୟ ଗଣମାଧ୍ୟମକୁ କହିଛି ଯେ ଆଜି ସେ ବଞ୍ଚିବେ କି ନାହିଁ ତାହା ଜାଣିନାହାନ୍ତି। ବାହାରେ ଯୁଦ୍ଧ ଜାରି ରହିଥିବା ବେଳେ ଘର ଛାଡ଼ିବା ସମ୍ଭବ ହେଉନାହିଁ। ଏଣୁ ଘରେ ରହିଲେ ସମସ୍ୟା ବଢ଼ି ଚାଲିଛି। ଅନ୍ୟପକ୍ଷରେ ସୁଦାନରେ ଫସି ରହିଥିବା ଭାରତୀୟଙ୍କ ଉଦ୍ଧାର ପାଇଁ ଭାରତ ସରକାର ଚାରୋଟି ଦେଶର ସହାୟତା ନେଇଛନ୍ତି। ସେସବୁ ଦେଶ ହେଲା ଆମେରିକା, ବ୍ରିଟେନ, ୟୁଏଇ ଓ ସାଉଦି ଆରବ। ସୁଦାନର ଏହି ହିଂସାରେ ଏପର୍ଯ୍ୟନ୍ତ 270ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ପରବର୍ତ୍ତୀ ଖବର। ଗତ ଶନିବାର ଉତ୍ତରପ୍ରଦେଶର ପ୍ରୟାଗରାଜରେ କଡ଼ା ପୁଲିସ ସୁରକ୍ଷା ବଳୟ ମଧ୍ୟରେ ଗଣମାଧ୍ୟମ ସମ୍ମୁଖରେ ଅତିକ ଅହମ୍ମଦ ଓ ତା ଭାଇ ଅଶରଫଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସମାଲୋଚନା ଶିକାର ହୋଇଥିଲେ। ଏସ୍ଆଇଟି ଓ ଏହି ତଦନ୍ତ ଘଟଣା କରୁଛନ୍ତି। ଏସ୍ଆଇଟି ତଦନ୍ତ ଆଧାରରେ ପାଞ୍ଚ ପୁଲିସ କର୍ମୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ନିଲମ୍ବିତ ହୋଇଥିବା ପୁଲିସ କର୍ମୀଙ୍କ ମଧ୍ୟରେ ଶାହଗଞ୍ଜର ଇନ୍ସପେକ୍ଟର ଅଶ୍ୱିନ ସିଂ, 2 ସବ୍ ଇନ୍ସପେକ୍ଟର ଏବଂ 2 ଜଣ କନେଷ୍ଟବଳ ଥିବା ଜଣାଯାଇଛି। ଅତିକ ଅଶରଫ ସୁରକ୍ଷାରେ ନିୟୋଜିତ ପୋଲିସ କର୍ମୀଙ୍କୁ ଗତକାଲି ଏସ୍ଆଇଟି ଅଧିକାରୀ ପଚରାଉଚରା କରିଥିଲେ। ଏହାପରେ ଏପରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର। ମେ 10 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଏଥିପାଇଁ ରାଜ୍ୟରେ ରାଜନୀତି ସରଗରମ ରହିଛି। ଏହାର ମଧ୍ୟରେ ବୁଧବାର କଂଗ୍ରେସ ପଞ୍ଚମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ 4 ଜଣ ପ୍ରାର୍ଥୀଙ୍କ ନାମ ରହିଛି, ଯେଉଁଥିରେ ୟାସିର ଅହମ୍ମଦ ଖାନ ପଠାନ ନାମ ମଧ୍ୟ ରହିଛି, ଯିଏ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ବିପକ୍ଷରେ ଶିଗଗାଁଓ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ। ଏହା ପୂର୍ବରୁ କଂଗ୍ରେସ ମହମ୍ମଦ ୟୁସଫ ସବାନୁରଙ୍କୁ ମୁଖ୍ୟମନ୍ତ୍ରୀ ବିରୋଧରେ ଟିକେଟ୍ ଦେଇଥିଲା। ବର୍ତ୍ତମାନ ସବାନୁର ସ୍ଥାନରେ ପଠାନ ମଇଦାନକୁ ଓହ୍ଲାଇଛନ୍ତି। ପଠାନଙ୍କ ବ୍ୟତୀତ ଏହି ତାଲିକାରେ ଆଉ ତିନୋଟି ନାମ ରହିଛି। ମୁଲବାଗଲରୁ ବିସି ମୃଦୁଗଙ୍ଗାଧର, କେଆର୍ ପୁରରୁ ଡିକେ ମୋହନ ଏବଂ ପୁଲକେଶୀନଗରରୁ ଏସି ଶ୍ରୀନିବାସଙ୍କୁ ପ୍ରାର୍ଥୀ କରାଯାଇଛି। ପରବର୍ତ୍ତୀ ଖବର। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ 2023ର 26ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 10 ରନରେ ପରାସ୍ତ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଦ୍ୱିତୀୟ ପାଳିରେ ରାଜସ୍ଥାନ 155 ରନ୍ର ଲକ୍ଷ୍ୟ ପିଛା କରି ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 144 ରନ୍ କରି ପରାସ୍ତ ହୋଇଛି। ପ୍ରଥମ ପାଳିରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 154 ରନ୍ କରିଥିଲା। ପରବର୍ତ୍ତୀ ଖବର। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଚଳିତ ଆଇପିଏଲ୍ରେ ଆଉ ଏକ କୀର୍ତ୍ତିନାମା ସ୍ଥାପନ କରିଛନ୍ତି। ସେ ଚତୁର୍ଥ ଖେଳାଳି ଭାବେ 6000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 14 ରନ୍ କରିଥିବା ବେଳେ ସେ ଏହି ଲ୍ୟାଣ୍ଡମାର୍କ ଅତିକ୍ରମ କରିଥିଲେ। ଏହି ମ୍ୟାଚ୍ରେ ସେ 18 ବଲ୍ରେ 28 ରନ୍ କରି ତ୍ୟାଗୀ ନଟରାଜଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ତାଙ୍କ ପୂର୍ବରୁ royal challengers Bangalore Virat Kohli, Delhi Capitals David Warner ଓ ପଞ୍ଜାବ କିଙ୍ଗସ୍ ଶିଖର ଧାୱନ 6000 ରନ୍ କରି ସାରିଛନ୍ତି। ୱାର୍ଣ୍ଣର ସବୁଠାରୁ କମ୍ 165 ଇନିଂସରେ 6000 ରନ୍ କ୍ଲବରେ ସାମିଲ ହୋଇଥିଲେ। ତାଙ୍କ ପଛକୁ କୋହଲି ରହିଛନ୍ତି। ସେ 188 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଶିଖର ଧାୱନ 199 ଏବଂ ରୋହିତ 227 ଇନିଂସରେ ଏହି ଲ୍ୟାଣ୍ଡମାର୍କ ଅତିକ୍ରମ କରିଛନ୍ତି। ରୋହିତଙ୍କ ନେତୃତ୍ୱରେ ମୁମ୍ବାଇ ଆଇପିଏଲ୍ରେ ସବୁଠାରୁ ସଫଳ ଟିମ୍ ହୋଇପାରିଛି। ମୁମ୍ବାଇ ସର୍ବାଧିକ 5ଟି ଟାଇଟଲ ହାସଲ କରିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।